ବହିଟିର ନାଁ ଉପକଥା ଶତକ, ମନୋଜ ଦାସଙ୍କ ଦ୍ୱାରା ପରିବେଷିତ। ଯୁଗେ ଯୁଗେ ସାଧୁସନ୍ଥ କଥିତ କାହାଣୀ ସମୂହର ପୁନର୍ବିନ୍ୟାସ। ଆଜିର ଗଳ୍ପଟି ଦୁଇ ପଥିକ। ସେ ସାଧୁଙ୍କୁ ଗ୍ରାମବାସୀମାନେ ବେଶ ଶ୍ରଦ୍ଧା କରୁଥିଲେ। ଅଦ୍ଭୁତ ତାଙ୍କ ଆଚରଣ। ଖାଇବାକୁ ଦିଅ, ଭୋକ ଥିଲେ ସେ ଖାଇବେ। ପିନ୍ଧିବାକୁ ଦିଅ, ପ୍ରୟୋଜନ ଥିଲେ ସେ ନେଇ ପିନ୍ଧିବେ। କିନ୍ତୁ ବଳକା ତାଙ୍କ ହାତରେ ଗୁଞ୍ଜି ଦେଇପାରିବ ନାହିଁ। ସାଧୁ ବାବା, କାଲି ପାଇଁ କିଛି ରଖିବା କ'ଣ ଭୁଲ? ଲୋକେ ପଚାରନ୍ତି। ସାଧାରଣତଃ ସେ ହସି ଦେଇ ନୀରବ ରହୁଥାନ୍ତି। ତେବେ ମନ ହେଲେ ବା ପ୍ରଶ୍ନକର୍ତ୍ତାର ବୋଧଶକ୍ତି ଉପରେ ଆସ୍ଥା ଜନ୍ମିଲେ ସେ କହୁଥାନ୍ତି, ଏଥିରେ ଭୁଲ ଠିକର ପ୍ରଶ୍ନ ନାହିଁ। ମୁଁ ପ୍ରପନ୍ନ ପଥର ବିଶ୍ୱାସୀ। ଆଉ କିଏ ଏ ପଥ ଧରିଲେ ଠିକ୍ କରିବ, ନ ଧରିଲେ ଭୁଲ କରିବ, ସେ କଥା ମୁଁ କହୁନାହିଁ। ମୁଁ ମୁହୂର୍ତ୍ତକୁ ନେଇ ବଞ୍ଚି ରହେ। ପୂର୍ବ ମୁହୂର୍ତ୍ତର କଥା ବିଚାରକୁ ଆଣେନି। ମୁଁ ଭଗବାନଙ୍କ ଶରଣାଗତ। ଭଗବାନ ହିଁ ହେଲେ କାଳ। ତେଣୁ ଭବିଷ୍ୟତ ବିଷୟରେ ମୁଁ କିଆଁ ଚିନ୍ତା କରିବି? ତାଙ୍କ ଦର୍ଶନ ମାନିନେବା ସହଜ ନଥିଲା। କିନ୍ତୁ ତାଙ୍କ ବ୍ୟକ୍ତିତ୍ୱର ମାଧୁର୍ଯ୍ୟ ସମସ୍ତଙ୍କୁ ମୋହିତ କରୁଥିଲା। ସେ ସମସ୍ତଙ୍କୁ ଆକୃଷ୍ଟ କରୁଥିଲେ, କିନ୍ତୁ କାହାରି ଦ୍ୱାରା ବା କିଛି ଦ୍ୱାରା ସେ ଆକୃଷ୍ଟ ହଉନଥିଲେ। ଜମ୍ବୁଦାସ ଥିଲା ଜଣେ ସଫଳ ଫଳ ବେପାରୀ। ବହୁତ ମୁନାଫା ଉପୁଜାଇବା ପରେ କିଛି ପୁଣ୍ୟ ଉପୁଜାଇବା ପାଇଁ ସେ ସୁଯୋଗ ଖୋଜୁଥିଲା। ବାବା, ମୁଁ ତମକୁ ଅନୁସରଣ କରିବି। କୌତୂହଳୀ ଦୃଷ୍ଟିରେ ସାଧୁ ତାକୁ ଦେଖିନେଇ କହିଲେ, ମୋତେ ଅନୁସରଣ କରିବା କ'ଣ ଦରକାର? ବିଶ୍ୱାସ ହେଲେ ମୋର ଆଦର୍ଶକୁ ଅନୁସରଣ କରିପାରୁ। ଜମ୍ବୁଦାସ ଯେ ସାଧୁଙ୍କ ପରାମର୍ଶ ଉପରେ ଚିନ୍ତା କଲା ନାହିଁ ତାହା ନୁହେଁ। ସେ ଦେଖିଲା ସ୍ଥୂଳ ଅର୍ଥରେ ସାଧୁଙ୍କୁ ଅନୁସରଣ କରିବା ହିଁ ତା ପକ୍ଷରେ ନିରାପଦ। ସେ ତାହା ହିଁ ଜଣାଇଲା। ଜମ୍ବୁଦାସର ସିଦ୍ଧାନ୍ତ ଶୁଣି ସାଧୁ କହିଲେ, ଦେଖ ବାବୁ, ତୁ ମୋତେ ଅନୁସରଣ କଲେ ବଡ଼ ଅଡୁଆରେ ପଡ଼ିବୁ। ମୋ ଜୀବନର ଢଙ୍ଗ ସହ ତୁ ଅଭ୍ୟସ୍ତ ନୁହଁ, ତୋ ଉଦ୍ଦେଶ୍ୟ ବି ଅଲଗା। ବାବା, ଆପଣ କିପରି ଜାଣିଲେ? ମୋତେ ଥରେ ସୁଯୋଗ ତ ଦିଅନ୍ତୁ, ଥରେ ମାତ୍ର। ଦେଖିବେ ମୁଁ ଠିକ୍ ଆପଣଙ୍କୁ ଅନୁସରଣ କରୁଥିବି। ଜମ୍ବୁଦାସ ନିର୍ଦ୍ୱନ୍ଦ୍ୱରେ ଘୋଷଣା କଲା। ବେଶ, କିନ୍ତୁ କଥା ଦେ, ମୁଁ ଯେପରି ଆଚରଣ କରୁଥିବି ତୁ ଯଦି ଥରେ ବି ତାର ବ୍ୟତିକ୍ରମ କରିବୁ, ତେବେ ସେଇଠୁ ତୋ ବାଟ ଅଲଗା ଓ ମୋ ବାଟ ଅଲଗା, କହିଲେ ସାଧୁ। ଜମ୍ବୁଦାସ କଥା ଦେଲା। ସାଧୁ ସେ ଗାଁ ଛାଡ଼ିବା ମାତ୍ରେ ଜମ୍ବୁଦାସ ତାଙ୍କର ପଛେ ପଛେ ଚାଲିଲା। ଅବଶ୍ୟ ସେ ସାଥିରେ ଥଳିଟିଏ ନେଇଥାଏ। ସେଥିରେ ରଖିଥାଏ ନିହାତି ଅପରିହାର୍ଯ୍ୟ କେତେକ ଜିନିଷପତ୍ର। 4-5 ଘଣ୍ଟା ବାଟ ଚାଲି ସେମାନେ ପହଞ୍ଚିଲେ ଗୋଟେ ଚଟି ଘରେ। ଚଟି ଘରର ମାଲିକ ସାଧୁଙ୍କୁ ଜାଣିଥିଲା। ସେ ତାଙ୍କୁ ସ୍ୱାଗତ କଲା, ଆଉ ସାଙ୍ଗେ ସାଙ୍ଗେ ଜମ୍ବୁଦାସକୁ ବି। ଦୁଇ ଜଣଙ୍କୁ ସେ ନାନା ସୁସ୍ୱାଦୁ ଖାଦ୍ୟ ପରସି ଦେଲା। ସାଧୁଙ୍କୁ ଅନୁସରଣ କରିବା କେଡ଼େ ନିରାପଦ ସେ କଥା ଆଉ ଥରେ ହେଜି ଜମ୍ବୁଦାସ ଭାରି ଖୁସି ହେଲା। ରାତିଟି ସେମାନେ ସେଠି କଟେଇଲେ। ସେଇଠୁ କିନ୍ତୁ ଆରମ୍ଭ ଗୋଟେ ମରୁଭୂମି, ପ୍ରାୟ ଦୀର୍ଘ ଅପନ୍ତରା ମୂଲକ। ସକାଳେ ସାଧୁ ଯିବା ପାଇଁ ପ୍ରସ୍ତୁତ ହେଲେ। ଆଜ୍ଞା, ଆମକୁ କ'ଣ ଏ ଅପନ୍ତରା ପାରି ହେବାକୁ ପଡ଼ିବ? ଜମ୍ବୁଦାସ ପ୍ରଶ୍ନ କଲା। ହଁ, କିନ୍ତୁ ବାଟରେ ତ ଗାଁ ଗଣ୍ଡା ପଡ଼ିବାର ଆଶା ନାହିଁ। ଖାଇବା କ'ଣ? କିଛି ନେଇଯିବି କି? ତୁ ଜାଣୁ ମୁଁ ସାଥିରେ କିଛି ନିଏ ନାହିଁ। ଭଗବାନ ଯଦି ଭାବିବେ ମୋର ଖାଇବା ଦରକାର, ତେବେ ସେ ଯୋଗାଇ ଦେବେ। ଆଜ୍ଞା, ଆମେ କିଛି ନ ନେଲେ ମରୁଭୂମି ଭିତରେ ଭଗବାନ କାଉଁ ଖାଦ୍ୟ ଯୋଗାଡ଼ କରିବେ? କରିବେ। ଜମ୍ବୁଦାସ ଆଉ କିଛି କହିପାରିଲା ନାହିଁ। ଯାତ୍ରା ଆରମ୍ଭ ହେଲା। ଅପନ୍ତରା ବାଲିଚର, ଜଳାଭୂଇଁ, ତାପରେ ଧୁ ଧୁ ବାଲି। ଦୁଇ ପହର ହେଲା। ଜମ୍ବୁଦାସ କିଛି ଅଦ୍ଭୁତ ଘଟଣା ଘଟିବ ବୋଲି ଅପେକ୍ଷା କରିଥାଏ, କିନ୍ତୁ କାହିଁ କିଛି ତ ଘଟିଲା ନାହିଁ। ସେମାନେ ଗୋଟେ ଜଳାଶୟ ପାଖରେ ପହଞ୍ଚିଲେ। ବାବା, କ'ଣ ଆପଣଙ୍କୁ କ୍ଷୁଧା ଲାଗିନାହିଁ? ହଁ, ଲାଗିଛି। ଜମ୍ବୁଦାସ କହିଲା, ତେବେ ବସି ପଡ଼ନ୍ତୁ। ଏହା କହି ସେ ନିଜ ଥଳିରୁ ପୁଡ଼ିଆ ଖାଦ୍ୟ ବାହାର କଲା। ଗୋଟେ ପୁଡ଼ିଆ ସଗର୍ବ ସାଧୁଙ୍କୁ ଦେଇ ଅନ୍ୟଟି ଫିଟାଇ ନିଜେ ଖାଇଲା। ଦୁହେଁ ଜଳାଶୟରୁ ପାଣି ପିଇଲେ। ଜମ୍ବୁଦାସ ଏଥର ଜୋର ଜୋରରେ ହସିଲା ଓ କହିଲା, ଦେଖିଲେ ତ ବାବା, ଟିକେ ଦୂରଦୃଷ୍ଟି ରଖି କାମ କରିବାକୁ ହୁଏ।
ମୁଁ ଜାଣିଥିଲି ଏ ଅପନ୍ତରେ ବ୍ୟାପିରେ କିଛି ମିଳିବ ନାହିଁ, ତେଣୁ ଚଟି ଘରୁ ସଂଗ୍ରହ କରି ଆଣିଥିଲି। ଆଶା କରିଥିଲି ଭଗବାନ ଏମିତି କିଛି ଅଦ୍ଭୁତ କରାମତି ଦେଖେଇବେ, କିନ୍ତୁ ତାହା ତ ହେଲା ନାହିଁ। ମୋ ବୁଦ୍ଧି କାମ ଦେଲା। ସାଧୁ ଧୀର କଣ୍ଠରେ କହିଲେ, ଭଗବାନ ଠିକ କରାମତି ଦେଖେଇଲେ। ମୋତେ ତୁ ଯେଉଁ ପୁଡ଼ିଆ ଧରେଇଲୁ ତାହା ମୋ ପାଇଁ ଭଗବାନଙ୍କ କରାମତି। ତୋ ପାଇଁ କିନ୍ତୁ ତାହା ସର୍ତ୍ତଭଙ୍ଗ। ସାଥିରେ ଏସବୁ ଆଣି ତୁ ଆମର ବୁଝାମଣାରେ ଅନ୍ୟଥା କଲୁ। ମୋ ଆଚରଣର ବିପରୀତ ଆଚରଣ କଲୁ। ଏଥର ଯା, ଯୁଆଡ଼େ ଇଚ୍ଛା। ସାଧୁ ଚାଲିଗଲେ। ଜମ୍ବୁଦାସ ଚଟିଘର ମୁହାଁ ଫେରିଲା। ସମାପ୍ତ।